ପୁଣି ନାଗସାପ ଉଦ୍ଧାର। ଭଦ୍ରକ ମୁଖ୍ୟ ମେଡିକାଲରୁ ନାଗସାପ ଉଦ୍ଧାର ହୋଇଛି। ମେଡିକାଲର ମହିଳା ୱାର୍ଡରୁ ନାଗସାପ ବାହାରିବା ଦେଖି ରୋଗୀମାନେ ଭୟଭୀତ ହୋଇଯାଇଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ସାପ ଧରାଳି ମିର୍ଜାଙ୍କୁ ଡକାଇଥିଲେ। ମିର୍ଜା ନିଜ ଟିମ୍ ସହ ଆସି ମେଡିକାଲରୁ ନାଗକୁ ଉଦ୍ଧାର କରିଛନ୍ତି। ମେଡିକାଲ ଭଳି ସୁରକ୍ଷିତ ସ୍ଥାନରେ ବିଷଧର ସାପ ବାହାରିବା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସେପଟେ ଅନ୍ୟପକ୍ଷରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗାଁର ନିର୍ମଳ ସ୍ୱାଇଁଙ୍କ ଘରୁ 12ଟି ନାଗସାପ ଉଦ୍ଧାର କରାଯାଇଛି। ଭଦ୍ରକ ମୁଖ୍ୟ ମେଡିକାଲରୁ ନାଗସାପ ଉଦ୍ଧାର କରାଯାଇଛି। ମେଡିକାଲର ମହିଳା ୱାର୍ଡରୁ ନାଗସାପ ବାହାରିବା ଦେଖି ରୋଗୀମାନେ ଭୟଭୀତ ହୋଇଯାଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ପରେ ସାପ ଧରାଳିଙ୍କୁ ଡକାଇଥିଲେ ଏବଂ ସାପ ଧରାଳି ତାଙ୍କ ଟିମ୍ ସହ ସେଠାରେ ପହଞ୍ଚି ନାଗଛୁଆକୁ ଉଦ୍ଧାର କରିଛନ୍ତି। ଅନ୍ୟପଟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗାଁର ନିର୍ମଳ ସ୍ୱାଇଁଙ୍କ ଘରୁ 12ଟି ନାଗସାପ ଉଦ୍ଧାର ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଗୋଟେ ସୁରକ୍ଷିତ ସ୍ଥାନ ମେଡିକାଲ, ତା ମଧ୍ୟରେ ଏମିତି ସାପ ବାହାରିବା ରୋଗୀମାନଙ୍କ ମଧ୍ୟରେ କେମିତି ପ୍ରତିକ୍ରିୟା ସୃଷ୍ଟି କରିଛି, ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କେମିତି ପ୍ରତିକ୍ରିୟା ସୃଷ୍ଟି କରିଛି?
ଦେଖନ୍ତୁ ବନ୍ଦିତା, ବଡ ଦୁଃଖର କଥା ହଉଛି ଭଦ୍ରକରେ ଯେତେ ଖୋଳିଲେ ସେତେ ନାଗସାପ ବାହାରୁଛି। ଗତ କିଛି ଦିନ ହବ ଯେପରି ଭାବରେ ଗାଁ ଗଳି ସବୁଆଡେ ନାଗସାପ ବାହାରୁଥିଲା, ଏଥର ପ୍ରଥମ କଥା ହଉଛି ସବୁଠୁ ସୁରକ୍ଷିତ ଜାଗା ହଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ମୁଖ୍ୟ ଚିକିତ୍ସାଳୟ ପରିସରରେ ମଧ୍ୟ ନାଗସାପ ବାହାରୁଛି, ତାହାକୁ ନେଇ ଲୋକମାନେ ପୁରା ଭୟଭୀତ ଅଛନ୍ତି। ଏବଂ ବଡ କଥା ହଉଛି ଯେ ମେଡିକାଲ ପରିସରରେ ଯୋଉ ପରିଷ୍କାର ଆଳରେ ଡେଲି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ସେ ଜାଗାରେ ନାଗସାପ ଆସିଲା କେମିତି, ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ନାଗସାପ ମେଡିକାଲ ପରିସରରେ ବାହାରିବା ଦ୍ୱାରା ଏ ଯୋଉ ରୋଗୀ ତ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଭୟଭୀତ ହେଇଛନ୍ତି। ଯେଉଁମାନେ ଷ୍ଟାଫ ନର୍ସ ଅଛନ୍ତି ବା ଡକ୍ଟର ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇଛନ୍ତି। ତେବେ ଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ପୂର୍ବରୁ ମଧ୍ୟ ତଦନ୍ତ ଜାରି ରହିଛି ବନ୍ଦିତା। ଏବଂ ଆଉ ଗୋଟେ ପଟେ ଦେଖିବା, ଆଜି ଠିକ ସେହିପରି ଭାବରେ ଯୋଉ ନଳାଙ୍ଗ ବିଭୂତପୁର ଗାଁରୁ ମଧ୍ୟ ଯୋଉ ସ୍ନେକ୍ ହେଲ୍ପଲାଇନ ପାଖାପାଖି 15ଠୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର କରିଛି ଏବଂ ଅଦ୍ୟାବଧି ମଧ୍ୟ ନାଗସାପ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବନ୍ଦିତା।
ନିଶ୍ଚିତ ଭାବରେ ଭଦ୍ରକରେ ବାରମ୍ବାର ଏମିତି ଘଟଣା ନଜରକୁ ଆସୁଛି। ପାର୍ଥସାରଥୀ, ଯେଉଁ ନଳାଙ୍ଗ ବିଭୂତିପୁର ଗାଁ କଥା କହୁଥିଲେ, ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ ବାରମ୍ବାର ଗତ କିଛି ଦିନ ହବ ଭଦ୍ରକରେ ଯୋଉ ଆରରେ ନାଗସାପ ବାହାରୁଛି, ଘରୁ ହଉ ବାହାରୁ ହଉ ଅଫିସରୁ ହଉ ବା ମେଡିକାଲରୁ ଯୋଉ ଆରରେ ବାହାରୁଛି, ନିହାତି ଭଦ୍ରକବାସୀ ଭୟଭୀତ ଅଛନ୍ତି। ଏବଂ ଏଥିପାଇଁ ମଧ୍ୟ ଯୋଉ ଡିଏଫଓ ଗତ କିଛି ଦିନ କହୁଥିଲେ ଏକ ସଚେତନତା କାର୍ଯ୍ୟକ୍ରମ ହବ, କିନ୍ତୁ ଅଦ୍ୟାବଧି ୟା ଭିତରେ 10ରୁ 12 ଦିନ ଭିତରେ ମଧ୍ୟ କୌଣସି ସଚେତନତା କାର୍ଯ୍ୟକ୍ରମ ହୋଇନାହିଁ। କିନ୍ତୁ ଆଜି ଯେପରି ଭାବରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରିଲା, ତାହାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି ବନ୍ଦିତା।
ବିଲକୁଲ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ସବୁଠାରୁ ସୁରକ୍ଷିତ ସ୍ଥାନ ଭଦ୍ରକ ମୁଖ୍ୟ ମେଡିକାଲରୁ ନାଗସାପ ଉଦ୍ଧାର କରାଯାଇଛି। ଅନ୍ୟପଟରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗାଁର ଜଣଙ୍କ ଘରୁ 12ଟି ନାଗସାପ ଛୁଆ ମଧ୍ୟ ଉଦ୍ଧାର କରାଯାଇଛି। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ଆଲୋଚନା ପାଇଁ। ଯାଜପୁର ଜିଲ୍ଲା ସଦର ଥାନା 36 ଦେବିଲ ପଞ୍ଚାୟତରେ ବିଦ୍ୟୁତ ଆଘାତରେ ବାଳକର ମୃତ୍ୟୁ ଅଭିଯୋଗ। ମହମ୍ମଦ ଜମାଲପୁର ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଉଛନ୍ତି ସତ୍ୟଜିତ ଖୁଣ୍ଟିଆ। ତାଙ୍କ ନୂଆ ଘରେ ବଲ୍ବ ଜଳିବା ପାଇଁ ବିଦ୍ୟୁତ ତାର ଲଗାଉଥିବା ବେଳେ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୋଲିସ ଘଟଣାର ତଦନ୍ତ କରୁଛି। ପାଣିରେ ବୁଡ଼ି ଯୁବକର ମୃତ୍ୟୁ। ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଉଛନ୍ତି ଶୁଭମ ସାମଲ। ଶୁଭମ ମାମୁଁ ଘର ବଡ଼ସୁଆରକୁ ଆସୁଥିବା ବେଳେ ବାଟରେ ଶୌଚ ହେବା ପାଇଁ ଏକ ନାଳକୁ ଯାଇଥିଲେ। ସେଠାରେ ତାଙ୍କ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖବର ପାଇ ତାକୁ ଉଦ୍ଧାର କରି ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପୋଲିସ ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।